ତ ଭାଇ, ସକାଳୁ ଗୋଟେ ଭଲ ଦହିବରା ଖୋଜୁଛନ୍ତି କି? ଚାଲନ୍ତୁ। ତ ଆମେ ଭାଇ ଭଉଣୀ ସକାଳୁ ବାହାରି ଯାଇଥିଲୁ ଗୋଟେ ଭଲ ଦହିବରା ଖୋଜିବା ପାଇଁ। ଆଉ ଖୋଜି ଖୋଜି ପହଞ୍ଚିଥିଲୁ ଏଇ ଭାଇଙ୍କ ଦୋକାନରେ, ଯୋଉଠିକି ନାହିଁ ନଥିବା ଭିଡ଼ ଥିଲା। ତ ଡେରି ନକରି ଭାଇଙ୍କୁ କହିଲି, ଭାଇ, ଗୋଟେ ପ୍ଲେଟ୍ ଦହିବରା ମିଳିବ କି? ଭାଇ କହିଲେ, ଭାଇ, ଟିକେ ଲାଇନରେ ରୁହ, ଲାଇନରେ ବହୁତ ଲୋକ ଅଛନ୍ତି। ଆମେ କହିଲୁ, ଠିକ୍ ଅଛି ଭାଇ, ଆପଣ ବନାନ୍ତୁ। ଭାଇ ଯେତେବେଳେ ଦହିବରା ବନାଉଥିଲେ, ଆମ ନଜର ଆସିଥିଲା ସେ ତାଟିଆ ଉପରେ। ଭାଇ ତା ଦେହରେ ଟିକେ ଲଙ୍କା ଆଉ ଟିକେ ଦହି ଆଉ ତା ଦେହରେ ଟିକେ ମସଲା ପକେଇକିରି ଯେତେବେଳେ ଭାଇ ଦଳିଦେଲେ, ମୁଁ ପଚାରିଲି, ଭାଇ, ଏ ଜିନିଷ କ'ଣ? ନା, ୟା ବିନା ଦହିବରା ଅଧୁରା। ତ ଆକୁ ଯେତେବେଳେ ଦହିବରା ଉପରେ ଦେଇକିରି ପିଆଜ କିଛି ମିକ୍ସଚର ଦେଇକିରି ଆପଣଙ୍କୁ ସର୍ଭ କରିବେ, ତ ସେତେବେଳେ ଯେତେବେଳେ ଆପଣ ପ୍ରଥମ ବାଇଟ୍ଟି ନେବେ ସେ ଦହିବରାର, ସେତେବେଳେ ବୁଝିପାରିବେ ଯେ ସେ ମୂଲ୍ୟ କ'ଣ ସେ ପାଣିର। ତ ବିକାଶ ଭାଇଙ୍କ ପାଖରୁ ଯେଉଁମାନେ ଦହିବରା ଖାଇଛନ୍ତି, କେମିତି ଲାଗେ କମେଣ୍ଟରେ ଜଣାନ୍ତୁ। ଆଉ କେନ୍ଦ୍ରାପଡ଼ାରେ ଆଉ କେଉଁଠି ଭଲ ଦହିବରା ମିଳେ, କମେଣ୍ଟରେ ଜଣାନ୍ତୁ। ଆଉ ଏମିତିକା ନୂଆ ନୂଆ ଫୁଡ୍ ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ ଭାଇ, ଦହିବରା ଖାଇକି ଯଦି ଦହି ପାଣି ନ ପିଇଛନ୍ତି, ତାହେଲେ ଦହିବରା ତ ଆପଣ ଖାଇନାହାନ୍ତି। ଆଉ ତାପରେ ଯଦି ସେଉ ମିକ୍ସଚର ଟିକେ ମିଳିଗଲା, ତାହେଲେ ମଜା ହିଁ ଆସିଯିବ।